ବିବୁଦ୍ଧ ଦେହି ସର୍ବଗୁଣୀ ଗଣଜନେ, ସର୍ବଗୁଣୀ ଗଣଜନେ, ସର୍ବଗୁଣୀ ଗଣଜନେ।
ଓଡ଼ିଶା ଆସ, ପର୍ଯ୍ୟଟନର ମଜା ନିଅ, ଐତିହ୍ୟପୂର୍ଣ୍ଣ ଇତିହାସକୁ ରୋମାଞ୍ଚକର କର, କାରୁକାର୍ଯ୍ୟପୂର୍ଣ୍ଣ ଭାସ୍କର୍ଯ୍ୟ ଅନୁଭୂତି ବି ନିଅ, ପ୍ରକୃତି କୋଳରେ ନିଜକୁ ଅନୁଭୂତି ହଜାଇ ଦିଅ। ପର୍ଯ୍ୟଟକ ଖେଳିବେ ପ୍ରକୃତି କୋଳରେ, କୋଣାର୍କ ବଖାଣିବ କାରୁକାର୍ଯ୍ୟର ଗାଥା। ଓଡ଼ିଶାର କାଶ୍ମୀରରେ ଲାଗିବ ପର୍ଯ୍ୟଟକଙ୍କ ଭିଡ଼। ପ୍ରକୃତିର ମଧୁରତା ସାଙ୍ଗକୁ ସମୁଦ୍ର ଲହରୀ, ନଦୀର କୁଳୁକୁଳୁ ଶବ୍ଦ ସାଙ୍ଗକୁ ଶୀତଳ ପବନର ମଜା ନେବେ ପର୍ଯ୍ୟଟକ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଛଅ ସଂସ୍କରଣ ରାମଚଣ୍ଡୀ ନିକଟରେ ଇକୋ ରିଟ୍ରିଟ୍ ଉଦ୍ଘାଟନ କରିଛନ୍ତି।
ଦେଖନ୍ତୁ, ଆମର ସୌଭାଗ୍ୟ କି ଆମ ପାଖେ ଥିବା ମା ରାମଚଣ୍ଡୀଙ୍କ ପୀଠ ପାଖେ ଏବଂ ହେରିଟେଜ ସାଇଟ୍ କୋଣାର୍କ ପାଖରେ ଥିବା ଚନ୍ଦ୍ରଭାଗା ବେଳାଭୂମିରେ ଆଜି ଇକୋ ରିଟ୍ରିଟ୍କୁ ଉଦ୍ଘାଟନ କରିବାର ସୌଭାଗ୍ୟ ଆମକୁ ମିଳିଲା। ଯେଉଁ ବେଷ୍ଟ କେପ୍ଟ ସିକ୍ରେଟ୍ ଓଡ଼ିଶା ପର୍ଯ୍ୟଟନର, ଆମେ ବିଶ୍ୱ ଦରବାର ପାଖେ ତାକୁ ଅନାବରଣ କରିବାକୁ ଚାହୁଁଛୁ, ଖୋଲେଇବାକୁ ଚାହୁଁଛୁ। ଆଉ ଇଏ ବେଳାଭୂମି ବିଶ୍ୱର ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛି। ଆଗକୁ ପ୍ରବାସୀ ଭାରତୀୟମାନେ ବି ଓଡ଼ିଶା ଆସିବେ। ତେଣୁ ମୁଁ ଭାବୁଛି ଇଏ ଇକୋ ରିଟ୍ରିଟ୍ ବାଲି ଉପରେ ପଞ୍ଚତାରକା ହୋଟେଲର ଯେଉଁ ଭବ୍ୟ ଆମ ଉତ୍କଳୀୟ ପରମ୍ପରା, ଖାଦ୍ୟ, ଆତିଥେୟତା ଦେଖେଇବ, ଇଏ ନିଶ୍ଚିତ ଭାବେ ବିଶ୍ୱ ଦରବାରରେ ଗୋଟେ ଭଲ ନାଁ କରିବ। ଆଜି ଛଅଟି ଜାଗାରେ ଯେଉଁ ଇକୋ ରିଟ୍ରିଟ୍ ଚାଲିଛି, ଏଥର ଭଲ ସଂଖ୍ୟାରେ ଅତିଥିମାନେ ନିଜେ ଆସିଛନ୍ତି। ମୁଁ ଭାବୁଛି ଏଠି ଏଥର ମ୍ୟାରେଜ ବି ହବ, କନଭେନସନ୍ ବି ହବ, ସେମିନାର ବି ହବ। ତେଣୁ ମୁଁ ଭାବୁଛି ଇକୋ ରିଟ୍ରିଟ୍ର ଏକ ନୂଆ ରୂପ ଆମ ଅଞ୍ଚଳ ପାଇଁ ଏକ ନୂଆ ସମ୍ଭାବନାର ପର୍ଯ୍ୟଟନ ଆଣି
ପର୍ଯ୍ୟଟନ ବିଶେଷ କରି ଆମ ସମସ୍ତଙ୍କର ଫୋକସ୍ ରହିବ, ବିଶେଷ କରି ଏଥିପାଇଁ କାରଣ ମୁଁ ମଧ୍ୟ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପ୍ରତିନିଧି। ଆମ ଲାଇଫ୍ ଲାଇନ୍ ହେଉଛି ମୋ ନିର୍ବାଚନ ମଣ୍ଡଳୀରେ ଚିଲିକା ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଡେଭଲପମେଣ୍ଟ ଆମେ ବହୁତ ବର୍ଷ ଧରି ଆଶା କରି ଆସୁଥିଲୁ, ସେ ଆଶା ବାନ୍ଧି ଆସୁଥିଲୁ। ଆଜି ଆମ ସ୍ୱପ୍ନ ଗୁଡ଼ିକ ସାକାର ହେବା ପ୍ରଥମ ପାହାଚ। ଆମେ ସମସ୍ତେ ବହୁତ ଖୁସି ଅଛୁ।
ଏହି ଇକୋ ରିଟ୍ରିଟ୍ ପର୍ଯ୍ୟଟନ ବିଭାଗ ପକ୍ଷରୁ 30 ଗୋଟି ଡିଲକ୍ସ କଟେଜ, 20ଟି ପ୍ରିମିୟର କଟେଜ, ଆଠଟି ପ୍ରେସିଡେଣ୍ଟ ଭିଲା, 12ଟି ରୟାଲ କଟେଜ ଭଳି ସମୁଦାୟ 70 ଗୋଟି ତମ୍ବୁ ଘର ନିର୍ମାଣ କରାଯାଇଛି।
ଆଉ ଏ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି ଯେ କୋଣାର୍କରେ ଯେଉଁ କାର୍ଯ୍ୟକ୍ରମ ଏଥର 70ଟିରୁ ଅଧିକ ଷ୍ଟଲ୍ କରାହେଇଛି। ଗୋଟିଏ କଥା କହିବି, ବାହାରୁ ବିଦେଶରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ତାଙ୍କର ସମସ୍ତ ସୁବିଧା ସୁଯୋଗ ପାଇଁ ବ୍ୟବସ୍ଥା ହେଇଛି। 2019ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱରେ ଏଟା ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ଏଇଟା ପ୍ରଥମ ଫ୍ଲାଗସିପ୍ ପ୍ରୋଜେକ୍ଟ ଥିଲା। ତାପରେ ଧୀରେ ଧୀରେ ବଢ଼ି ବର୍ତ୍ତମାନ ପାଖାପାଖି ସାତଟି ଜାଗାରେ ଓଡ଼ିଶାରେ ହେଇଛି। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଆଗକୁ ନେବା ପାଇଁ ଏଇଟା ଗୋଟେ ସ୍କୋପ୍ ଏବଂ ମୁଁ ଭାବୁଛି ଏଇଟା ଆଗାମୀ ଦିନରେ ଆହୁରି ଆଗକୁ ଯିବ ଏବଂ ଏଠି ପର୍ଯ୍ୟଟକମାନଙ୍କ ମଧ୍ୟ ଆଗମନ ଅଧିକ ବଢ଼ିବ।
ପର୍ଯ୍ୟଟକମାନଙ୍କ ପାଇଁ କଟେଜ, ବିଳାସପୂର୍ଣ୍ଣ ଟେଣ୍ଟ, ଖେଳ, ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଦେଶ ବିଦେଶର ସୁସ୍ୱାଦୁ ଖାଦ୍ୟ ବ୍ୟବସ୍ଥା ମଧ୍ୟ ହୋଇଛି। ତମ୍ବୁ ତଳେ ତାରକା ହୋଟେଲ ମଜା ନେବେ ପର୍ଯ୍ୟଟକ। ଉଦ୍ଘାଟନ ଉତ୍ସବରେ ପୁରୀ ଜିଲ୍ଲାର ସମସ୍ତ ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ।